ମଧ୍ୟପ୍ରାଚ୍ୟ ମହାଯୁଦ୍ଧରେ ଲାଗିଯିବ କି ସମ୍ପୂର୍ଣ୍ଣ ବିରାମ? 40 ଦିନର ଭୟଙ୍କର ସଂଘର୍ଷ ଓ ରକ୍ତପାତରେ ପୂର୍ଣ୍ଣଚ୍ଛେଦ ପାଇଁ ଇସଲାମାବାଦରେ ଚାଲିଛି ଆମେରିକା ଇରାନ ଶାନ୍ତି ଆଲୋଚନା। ଜେଡି ଭାନ୍ସ ମାଷ୍ଟର ଷ୍ଟ୍ରୋକ୍ ଉପରେ ସାରା ବିଶ୍ୱର ନଜର। ଭୁବନେଶ୍ୱରରୁ ସନ୍ଦିଗ୍ଧ ଆତଙ୍କୀ ଗିରଫ। ୟୁନିଟ୍ 6 ଅଞ୍ଚଳର 22 ବର୍ଷୀୟ ଶେଖ ଇମ୍ରାନକୁ ଉଠାଇ ନେଲା ଦିଲ୍ଲୀ ପୋଲିସ। ସୋସିଆଲ ମିଡିଆରେ ଦେଶ ବିରୋଧରେ ଅପପ୍ରଚାର କରୁଥିବା କମିଶନରେଟ୍ ପୋଲିସର ସୂଚନା। ତେଣେ ପୁଅକୁ ନିର୍ଦ୍ଦୋଷ ଦର୍ଶାଇଲେ ଇମ୍ରାନର ବାପା। ବିଜୁ ଲିଗାସିର କିଏ ଅସଲ ହକଦାର? ନବୀନଙ୍କ ନେତୃତ୍ୱାଧୀନ ବିଜେଡି ବନାମ ବିଜୁଙ୍କ ସହ ସିଧାସଳଖ କାମ କରିଥିବା ପୁରୁଖା ନେତାଙ୍କ ଭିତରେ ବଳ କଷାକଷି। 17 ବିଜୁ ଶ୍ରାଦ୍ଧ ଦିବସ ପାଳନ ପାଇଁ ରାଜଧାନୀରୁ ଗାଁ କାର୍ଯ୍ୟକ୍ରମ ନେଇ ଉଭୟ ପକ୍ଷର ପ୍ରସ୍ତୁତି। 2027 ପଞ୍ଚାୟତ ନିର୍ବାଚନ ପାଇଁ ଆସନ ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ। ଏପ୍ରିଲ ଶେଷ ସୁଦ୍ଧା ସାରିବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି। ଏରିଆ ରହିବ ନା କଟିବ, ତାକୁ ନେଇ ଗ୍ରାଉଣ୍ଡରେ ନେତାଙ୍କ ଛାତି ଧଡ଼ଧଡ଼। ପଞ୍ଚାୟତ ଦଖଲ ରଣନୀତିରେ ଲାଗିଲେଣି ତିନି ଦଳ। ଉଚ୍ଚଶିକ୍ଷାନୁଷ୍ଠାନରେ ଆନ୍ଦୋଳନ, ହରତାଲରେ ଲାଗିବ ବ୍ରେକ୍। ଆଣ୍ଟି ରାଗିଂ କମିଟି ନଥିଲେ ଆଡମିସନ ବେଳେ ଜାରି ହେବ କଟକଣା। ଛାତ୍ରଛାତ୍ରୀଙ୍କଠୁ ଶିକ୍ଷକଙ୍କ ପାଇଁ 11 ପୃଷ୍ଠାର ଆଦର୍ଶ ଆଚରଣ ବିଧି ପାଳନ ଚିଠି ଜାରି କଲା ହାୟର ଏଜୁକେସନ ଡିପାର୍ଟମେଣ୍ଟ। ମହାନଦୀ ବିବାଦକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ କରିବେ ଆଲୋଚନା। କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥତା ପରେ କଥାବାର୍ତ୍ତା ହେବା ନେଇ ଏଜି ପୀତାମ୍ବର ଆଚାର୍ଯ୍ୟଙ୍କ ସୂଚନା। କହିଲେ, 20ରେ ପରବର୍ତ୍ତୀ ଶୁଣାଣି, ଖୁବ୍ ଶୀଘ୍ର ହୋଇଯିବ ସମାଧାନ। ଏବଂ ମେଡିକାଲ ସାଇନ୍ସ ହାତ ଟେକିଦେଲା, ହେଲେ କୋଳେଇ ନେଲା ବଡ଼ ଦାଣ୍ଡ। 5 ବର୍ଷର ଅସହ୍ୟ ଯନ୍ତ୍ରଣାକୁ ପଛ କରି ସିଂହଦ୍ୱାର ଆଗରେ ଧୁ ଧୁ ଖରାରେ କାଳିଆକୁ ସ୍ମରିଲେ ପାରାଲିସିସ୍ ଆକ୍ରାନ୍ତ ମହିଳା। ସୁସ୍ଥତା ପାଇଁ ପରିବାର ଲୋକ ବି କଲେ ମହାପ୍ରଭୁଙ୍କୁ ବିନତି।